ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଉ ଏଟା ସୁଜି ଆଉ ସିମେଇକେ ଦୁଇଟାକେ ଭାଜି ଦଉଛେ। ଆଉ ଖାଲି ସୁଜି କଲେ ବି ଟିକେ ଭଲ୍ ନାଇଁ ଲାଗେ, ଆଉ ଖାଲି ସିମେଇ ଟିକେ କଲେ ବି ଟିକେ ଭଲ୍ ନାଇଁ ଲାଗେ। ତ ସୁଜି ସିମେଇ ଯଦି ମିଶେଇ ଦେବ ନା, ଟିକେ ଅଲଗା ଟେଷ୍ଟ ଆଏସି ଆଉ ଟିକେ ଭଲ୍ ଲାଗ୍ସି। ଯେନ୍ମାନେ ଯଦି କେବେ କରି ନାଇଁ ବୋଲେ ଏନ୍ତା ଟିକେ କେବେ ଟ୍ରାଏ କରି ଦେଖିବେ, ବହୁତ ଭଲ୍ ଲାଗ୍ସି, କ୍ଷୀରି ଟାଇପ୍ର ଲାଗ୍ବା। ଆଉ ମୁଇଁ ଟିକେ କେତେ ଲୁଣ୍ ପକେଇ ଦେଇଛେ ଆଉ ଚିନି ପକେଇବି ଲାଷ୍ଟରେ। କାହିଁକି କହନ୍ତୁ, ସୁଗର ଫ୍ରି ଚିନି ଆଙ୍କର୍ ଲାଗି ପକେଇବି, ଆମର୍ ଲାଗି ସେ ନର୍ମାଲ୍ ଚିନି ପକେଇବି। ତ ଏଟା ହେଇସାରିଲା ପରେ ପକେଇବି। ଆଉ ଏଥିରେ ନେଇକା ସେ ଇଲାଇଚି ଟିକେ ଭାଜି ଦେଇକିରି ପକେଇଦେମି କି ଭଲ୍ ତାର ଗୋଟେ ସ୍ମେଲ୍ ଆଇସି, ଆଉ ଚାବଲେ ବି ଟିକେ ନେଇକା ପାଟିକେ ଭଲ୍ ଲାଗ୍ସି। ତ ଏଟା ଟିକେ ମୁଇଁ ଭାଜି ଦଉଛେଁ ପହେଲା ଚାରିଟା, ତାପରେ ଟିକେ ଏଟା କୁଟିଦେମି ଆଉ ତାପରେ ପକେଇଦେମି। ତ ଗୋଟେ ବଢ଼ିଆ ସେଣ୍ଟ ଗୋଟେ ହେସି ଆଉ ଭଲ୍ ଲାଗ୍ସି। ତ ମୁଇଁ ପକେଇଦେଇଛେଁ ଆଉ ଗୋଟେ ପୁରା ଯେନ୍ତାକି ପୁରା କ୍ଷୀରି ଟାଇପ୍ର ପାଣିଆ ପାଣିଆ କର୍ମି ତ ଭଲ୍ ଲାଗ୍ବା। ଆଉ ବଢ଼ିଆ ସ୍ମେଲ୍ ବି, ବହୁତ ବଢ଼ିଆ ସ୍ମେଲ୍ ହଉଥିଲା ମୁଇଁ ଭାଜି ଦେଇଥିଲି ଯେ। ତ ଆପଣମାନେ ବି ଏନ୍ତା କରବେ, ଯେନ୍ମାନେ ଜାଣିଛନ୍ ତ ଭଲ୍ କଥା। ଦେଖ କେତେ ବଢ଼ିଆ ହେଇଛେ କି ନାଇଁ କହୁନ୍। ଆଉ ମୁଇଁ ଏଟା ଏବେ ଯେନ୍ ଏଡ଼ିଟିଂ କରୁଛେଁ, ଏବେ ଟାଇମ୍ ହେଇଗଲାନ 12, ଲେକିନ୍ ଆମ ବାବୁ ଶୋଇବାର୍ ନାଇଁ ତାହେଲେ। ଆଉ ଏଥିରେ ଖୁରୀରେ ନେଇକା ଏ ଆଙ୍କର୍ ଲାଗି ବାହାର କରିଦେଲି, ଆଉ ଏଥିରେ ସୁଗର ଫ୍ରି ଚିନି ପକେଇ ଦେଇଛେଁ, ତ ଏଟା ସେ ଖାଇବେ। ଆଉ ଏଥିରେ ଆମର୍ ଲାଗି ଫେର୍ ଆମର୍ଟା ମୁଇଁ ଅଲଗା ଚିନି ଆମର ପକେଇଦେଲି। ତ ଆମର ହେଇଗଲା ନାସ୍ତା। ତ ଚାଲ ମୁଇଁ ଗାଧା ଗୁଧି ଟିକେ କରିଦେସି, ଫେର୍ ଗାଧି ଗୁଧା ସାରିଲା ପରେ ମୁଇଁ ଆପଣଙ୍କର ସାଙ୍ଗେ ଭେଟ ହଉଛେ। ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। କେନ୍ତା ଅଛନ୍ତି ଆପଣମାନେ ସମସ୍ତେ? ମସ୍ତରେ ଥିବେ, ସ୍ୱସ୍ଥରେ ଥିବେ ଆଉ ବଢ଼ିଆ ସେ ଥିବେ। ମୁଇଁ ବି ବଢ଼ିଆ ଅଛେ। ଆଉ ମା ଏବେ କଲ୍ କରିଥିଲା ମୋତେ, ତ ମା ସାଙ୍ଗେ ଟିକେ କଥା ହେଲି, ବାପାର କଥା ପଚାରିଲି, ଟିକେ ଭଲ ଲାଗଲା କଥାବାର୍ତ୍ତା ହେଇକିରି ତାର ସାଙ୍ଗରେ। ତ ମୁଇଁ କହିଲି ମା ଟିକେ ମୁଇଁ ରଖୁଛେ, ମୁଇଁ ଆସିଲା ପରେ କଲ୍ କରିବି। ଆମେ ଗୋଟେ ଜାଗାକେ ଯିବାର୍ ଲାଗି ବାହାରିଛେ, ଆଉ କେନ୍କେ ଯିମି କାଣା ମୁଇଁ ହେବା ବେଲେ ଦେଖେଇମି, ଆଉ ନାଇଁ ହେବା ବେଲେ ବି ନାଇଁ ପାରେନ। ତ ଯାହା ଯାଇ ବୋଲେ ଯାଉଛେଁ ଗୋଟେ ଖୁସି ଲାଗି ବୋଲିକିରି ବୋଲେ କାଣା ବୋଲମି, ମାଗଣା ପାଇମି। ମାଗଣା ବେଲେ କାଣା କହେମି, ମୋର୍ ନାଁରେ ପଇସା ଆସିଛି, ତ ସେଟା ଉଠାବାର୍ ଲାଗି ଯାଉଛେ। ତ ଆପଣମାନେ ମୋ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ମୁଇଁ କେନୁ ମାଗଣା ପଇସା ଆଣି ଯାଉଛେ ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ଟେ କରିଦେବେ। ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ପଇସା ନାଇଁ ଲାଗେ। ଆଉ ଲାଇକ୍, ଆପଣମାନେ ଭିଡ଼ିଓ ଦେଖି ଦଉଛନ୍ ଲେକିନ୍ କମେଣ୍ଟ ବି କରୁଛନ୍, ଲେକିନ୍ ଲାଇକ୍ଟେ କରବା ଲାଗି ବହୁତ କଞ୍ଜୁସି ହଉଛନ୍। ତ ପ୍ଲିଜ୍ କଞ୍ଜୁସି ନାଇଁ କରି ଲାଇକ୍ଟେ ବି କରିଦେବେ, ମୋତେ ଆଉ ଟିକେ ଖୁସି ଲାଗ୍ବା। ମୁଇଁ ଆପଣଙ୍କ ଲାଗି ଆଉ new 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 video ଆଣିମି। ତ ପ୍ଲିଜ୍ ଲାଇକ୍ଟେ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆପଣଙ୍କ ଗୋଟେ ଲାଇକ୍ ନା ମୋତେ ବହୁତ କାଁ କହେମି, ବହୁତ ଗୋଟେ ସାହସ ଦେଲା ଭଳି ଲାଗ୍ସି କି ନାଇଁ, ମୋତେ ଏତେ ସାରା ଲୋକ ଭଲ ପାଉଛନ୍, ମୋ ପଛରେ ଅଛନ୍ ବୋଲି ଭାବସି ମୁଇଁ। ତ ପ୍ଲିଜ୍ ଲାଇକ୍ଟେ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆମେ ନାସ୍ତା ଫାସ୍ତା ତ ବନେଇ ଦେଇଛେଁ, ଛୁଆମାନେ ଖା ପିଆ କରୁଛନ୍। ଆରୁ ତ ମୁଇଁ ନାଇଁ ନାସ୍ତା କରିମି, ଆଇଲେ କରମି। ତ ଠିକ୍ ଅଛି, ଲେଟ୍ ହେଇଗଲା ନା, କାଇଁ କହୁନ୍ ତ 10, ସରି 10 ବୋଲଛେ, 11:30 ହେବା। ତ ମୁଇଁ ଜଲ୍ଦି ଯାଇକିରି ମୋତେ ଜଲ୍ଦି ଆଇବାର ଅଛି, ଫେର୍ ଆଇଲେ ନିକା ରନ୍ଧା ରନ୍ଧି କରବାର ଅଛି। ତ ଚାଲ ଫେର୍ ଯିମା, ମୁଇଁ ବି ଯାଏସିଁ, ଆପଣମାନେ ବି ମୋର୍ ସାଙ୍ଗରେ ଚାଲନ୍, ବୁଲି ଆସ୍ମା ଟିକେ ବାହାରୁ। ବାହାରକେ ବେଲେ ଆମର୍ ପଡ଼ା ଭିତରକେ ଯିମା, ଯେନ୍ଟାକି ଆମ ଘର ପଛ ପଟେ ଯିମା। ଆଉ ପୁତୁଲୁ ଏବେ ଜଷ୍ଟ ଉଠିଛି, ଜାଣିଛ, ଏବେ ଉଠିଛି, ଲେଟ୍ ତକ୍ ଶୋଇଥିଲା। ତ ଚାଲ ଫିର୍ ମୁଇଁ ଯାଏସି। Hello friend, I am back. ମୁଇଁ ପଇସା ପାଇଗଲି, ବହୁତ ଖୁସି ମୁଇଁ। ଆଉ ଇନ ଅଛି 1000 ଟଙ୍କା, ପୁରା ଖଡ଼ଖଡ଼ି 200 ଟଙ୍କା ମାନେ ଅଛି, ଯେନ୍ଟାକି ପୁରା ନକଲି ନୋଟ୍ ପରି ଲାଗୁଛି, ଲେକିନ୍ ଅସଲିଟା, ନକଲିଟା ନାଇଁ ସେ। ଦେଖି ପକଉନ୍। ଆଉ ଏଇଟା ମୋର୍ ନାଁରେ ଯେନ୍ କାର୍ଡ଼ ଅଛି, ଯେନ୍ ରାସନ କାର୍ଡ଼, ସେଥିରେ ଏଇଟା ଆସିଥିଲା। ତ ଯାଇଥିଲି ଆଣବାର୍ ଲାଗି, ଯାହା ହଉ ମାଗଣା ମାଗଣା ମିଳିଗଲା ମୋତେ ପଇସା, ବହୁତ ଖୁସି ମୁଇଁ। 1000 ଟଙ୍କା ମୋର୍ ହଜବେଣ୍ଡକେ ମୁଇଁ ଦେମି କାଁ? ଦେଇଦେମି। ତାଙ୍କୁ ଘରେ ରହୁଛେ, ତାଙ୍କରଟା ଖାଉଛନ୍, ମୁଁ ଦେଇଦେମି, ନାଇଁ ରଖେ, 10 ଟଙ୍କିଟେ ବି ନାଇଁ ରଖେ। ଲେକିନ୍ ଖୁସି ଲାଗଲା ଯାହା ବି ହଉ। ଆଉ ମୁଇଁ ଇଆଡ଼େ ଆସିଥିଲି ଅମୃତଭଣ୍ଡା ଗୋଟେ ତୋଳିବି ଡାଲିରେ ପକେଇମି ବୋଲିକିରି। ତ ଦେଖିଲେ ଯେ ଅମୃତଭଣ୍ଡା କିଏ ନେଇଗଲାନ। ଆଉ ଆମର ବାରି ଯେନ୍ ଅଛି ନିକା, ଏତେ ମତଲବ ଚାରିଆଡ଼ୁ ଏତେ ହାଇଟ୍ର ବାଡ଼ା ଅଛି, ଫେର୍ ବି ନିକା ଆସିକିରି ନେଇଯାଉଛନ୍ ଆର ସାଇଡ଼୍ର ଲୋକମାନେ। ତ କାଣା କର୍ମା ଆଉ, ନେଇଗଲେ। ଆଉ ପ୍ଲେନ୍ ଡାଲି ବନେଇମି ଯାଉଛେ।
ତୋର ମୁହଁ କାନ କେତେ ସୁନ୍ଦର ଦିଶୁଛି ଗୋ।
ଟମାଟୋ କେଜି କେତେ ଟଙ୍କା? ଟମାଟୋ କେଜି? ଏଇଟା କାଣା?
ଏଇଟା ସେ ଶାଗ।
କାଣା ଏଇଟା? ଚଣା ଶାଗ। ବାহ, କେନୁ ପାଇଗଲ?
ବଜାର।
ବଜାରରେ ବି ବସୁଛି ହେନ୍ତାଟା।
ସୋରିଷ ଶାଗ ବଢ଼ିଆ ଫ୍ରେଶ୍ ଅଛି, ମସ୍ତ ହେଇଛି। ବଢ଼ିଆ ବଡ଼ ବଡ଼ ବିଡ଼ା ବି ଅଛି। ଆମ ଟିଟଲାଗଡ଼ରେ ଟିକେ ଟିକେଟା ମାନେ। ବୁଆ, ଏଟା କେତେଟା ଆଣିଛ? ଏଟା କେତେ ଟଙ୍କାର ଗୋ ଏତ୍କିଟା? କେତେଟା ଏଇଟା ଆଣିଛ ଏତେଟେ?
10 ଟଙ୍କା।
ସବୁ ଶାଗ 10 ଟଙ୍କା? ବାପରେ, ଟିଟଲାଗଡ଼ରେ ଗୁଟେକେ 10 ଟଙ୍କା ଦଉଛନ୍। ବୋଲେ ଏଇଟାକେ ଦୁଇ ଭାଗ କରବେ, 10 ଟଙ୍କା। କୋବି କେଜି କେତେ ଟଙ୍କା? ବୋଲେ ଏଠି ଶସ୍ତା ଅଛି ତାହେଲେ।
ଶୋଇମି ଘଣ୍ଟେ 2 ଘଣ୍ଟା।
ମା ଗୋ, ପରିବା ଆଣିଛନ୍ ବୋଲେ ଶାଗ ମାନେ ଏତ୍କି କାଇଁ ଜାଣିଛନ୍? ଏତେଟେ ଶାଗ ମୁଇଁ କାଁ କରମି? ତ ଆଣ୍ଟିକେ ଦେଇଦେସି, ଆଣ୍ଟିକେ ଦେଇଦିଏ। ସେ ତାଙ୍କେ ଆଣ୍ଟିକେ ବେଶୀ ପସନ୍ଦ ଶାଗ କି ନି, ତ ଆଣ୍ଟିକେ ଗୋଟେ ଦେଇଦେସି, ସେ ବିଚରି କରିଦେବେ। ଆଉ ଏଇଟା ବଲାଙ୍ଗୀରରୁ ଆଣିଥିଲା। ଏଇଟା କାଣା ଚଣା ଶାଗ ବି ଆଣିଛନ୍। ମୋତେ ବହୁତ ଭଲ ଲାଗ୍ସି, ହେଲେ ମୁଇଁ ରାନ୍ଧି ଜାଣମି କି ନାଇଁ ଯେ। ହଉ, ମୋତେ ବହୁତ ଟିକେ ଭୋକ ଲାଗୁଥିଲା, ତ ମୁଇଁ ଏଇଟା ବାବୁ କଦଳୀ ଖାଉଥିଲା, ତ ସେଟା ଖଣ୍ଡେ ଖାଇଥିଲା, ଆଉ ଖଣ୍ଡେ ଥିଲା, ତ ସେଟା ମୁଇଁ ଖାଇ ଦଉଛେ। ନାଇଁ ତ ଫେର୍ ପଛେ ଟିକେ ପରେ ଖାଇଲେ ନିକା ଆଉ ଭଲ୍ ନାଇଁ ଲାଗେ ଟିକେ, ସେଟା କଳା ପରି ଦେଖାଯାଏସି। ତ ଏଇଟା ମୋର ହଜବେଣ୍ଡ ନେଇକା ମାଛ କାଟୁଛନ୍। ତ ମୁଇଁ ଟିକେ ଭାବିଲି କି ଦେଖେଇଦେ, ତ ସେ ମୁଇଁ କାଟମି ବୋଲୁଥିଲି ଯେ ନିକା ମୁଇଁ କାଟି ନାଇଁ ପାରିଲି। ହେଥିଲାଗି ବୋଲି ମୁଇଁ ତାଙ୍କେ କହିଲି କି ତମେ ଆସ କାଟ ବୋଲି। ତାପରେ ସେ ଦୁକାନରୁ ଆସିଲେ ଆଉ ଏଇଟା ଫେର୍ କାଟୁଛନ୍। ମୋତେ ଟିକେ ଭଲ୍ ଲାଗୁଥିଲା। ତାପରେ ମୋତେ ଭୋକ ବି କରିଥିଲା ନା ବହୁତ ଜୋରେ, ମୁଇଁ କିଛି ଖାଇ ବି ନାଇଁ ଥିଲି, ତ ଖାଲି କଦଳୀ ଫାଳେ ଖାଇଥିଲି। ତ ଏଟା ଯେନ୍ ବନେଇଥିଲି ନିକା ସମସ୍ତେ ତ ଖାଇସାରିଥିଲେ ନ, ତ ମୁଇଁ ହେଟା ଖାଇଦେସି ବୋଇଲେ ଖାଇଦଉଛେଁ ଟିକେ। ତାପରେ ଖାନା ପିନା କରିସାରିଲା ପରେ ଫେର୍ ରନ୍ଧା ରନ୍ଧି କରବାର୍ ଅଛି। ଆଉ ସ୍ନେହାକେ ତେଲ୍ ଗୁଟେ ଲାଗି ପଠେଇଥିଲି, ଯା ତେଲ୍ ଟିକେ ଆଣବୁ ବୋଲି କହୁଥିଲି। ତେଲ୍ ଅଛି, ଲେକିନ୍ ମାଛ୍ ଛାଣବାର୍ ଲାଗି, ହେତେ ମାଛ୍ ଛାଣବାର୍ ଲାଗି ନାଇଁ ହୁଏ। ବୋଲେ ମାଛ୍ ଛାଣବାର୍ ଲାଗି ତ ହେଇଯିବା, ହେଲେ ନିକା ଫେର୍ ରନ୍ଧା ରନ୍ଧି କରବାର୍ ଲାଗି ସର୍ଟ ହେଇଯିବା। ତ ହେଥିଲାଗି ତେଲ୍ ଟିକେ ଆଣବୁ ଯା ବୋଲି ସେ ତେଲ୍ ଯାଇକି ଧରି ଆଇଲା ଭାରି। ଆଉ ପ୍ରାୟ କିଛି ତ ମୁଇଁ ନାଇଁ କିଣେ, କେନା ଦରକାର ପଡ଼ଲେ ମୁଇଁ କିଣେ କରସି, ନହେଲେ ମୋର୍ ହଜବେଣ୍ଡ ଧରିକି ସବୁ ଆଏସନ୍। ଆଉ ଏଇଟା ନାଇକା ମାଛର ସେ କାଣା ବୋଲସନ୍ ଯେ ସେନ୍ତାଟା ନାଇକା କଟୁ ସ୍ଲିପ୍ ହଉଥିଲା କିନି, ତ ଏଟା ମାନେ ଏଥିରେ ଫେର୍ ପିଟୁଛନ୍, ହସି ହସି ମରିଯିବ। ମୁଇଁ ପନଖି ଧରିଛେଁ ଫେର୍ ଦେଖୁଛ। ତ ସରିଲା ପରେ ନାଇକା ଏଇଟା ମାଛ୍ ମାନେ ମୁଇଁ ଗୁଳେଇ ଦଉଛେଁ ଟିକେ କେତେ ଆରାରୁଟ୍ ପାଉଡ଼ର ଦେଇକିରି, ମିର୍ଚା, ହଳଦୀ ଏନ୍ତା ସବୁ ଲୁଣ ଲୁଣା ଦେଇକିରି ଗୁଳେଇ ଦେମି। ତାପରେ ଏଟାକେ ଫେର୍ ଛଣା ଛୁଣି କର୍ମି। ଭଲକି ଟିକେ ନାଇଁ ଗୋଳେଇଲେ ନାଇଁ ଲୁଣ୍ ଯଦି କେନ୍ ଜାଗାରେ ରହିଯାଏସି, ଲୁଣ୍ ଲୁଣ୍ ଲାଗ୍ସି କି ନାଇଁ, ତ ହେଥିରେ ଟିକେ ଭଲସେ ଗୋଳେଇ ଦେଲେ, ମିକ୍ସ କରିଦେଲେ ଭଲ୍ ହେସି କି ନାଇଁ। ତ ଏଟା ଆମେ ଗୋଳେଇ ଗୋଳା ଦେମି, ତାପରେ ଏଥର ଫେର୍ ଛାଣି ଛୁଣା ଦେବି ଆଉ ରନ୍ଧା ରନ୍ଧି କରବି। ଆଉ ଆଜି ନିକା ଆମେ ମାଛ୍ ବେସର ବନେଇମି। ଖାଲି ସୋରିଷ ବଟା କରିଛେଁ, ସୋରିଷ ଟିକେ, ଜିରା ଟିକେ, ଅଦା, ଲେସୁଣ, ପିଆଜ ସବୁ ଦେଇଦେଇଛେଁ ଏଥିରେ। ଆମେ ଡାଇରେକ୍ଟ ତେଲରେ ଆଜି ପିଆଜ ନାଇଁ ପକେଇକି, ଆଜି ମୁଇଁ ପିଆଜ କାଣାକି ଗ୍ରାଇଣ୍ଡର କରିଦେଇଥିଲି ବହୁତଟେ, ତ ହେଥିର୍ ଲାଗି ବୋଲିକିରି ଡାଇରେକ୍ଟ ହେଥିରେ ଦେଇଦେଲି ନ। ତ ମାଛ୍ ବେସର ବନେଇମି, ଦେଖୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଯଦି ଭଲ୍ ଲାଗ୍ବା ମୋର୍ ରେସିପି ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ବଢ଼ିଆ ସେଣ୍ଟ ହଉଥିଲା, ଗୋଟେ ସୋରିଷ ବଟାର ଗୋଟେ ସେଣ୍ଟ ଅଲଗା ଆସି କି ନାଇଁ, ବହୁତ ବଢ଼ିଆ ସେଣ୍ଟ ହଉଥିଲା। ଇଆଡ଼େ ମାଛ୍ ବି ଛାଣି ଦଉଛେଁ, ଭାତ ଡାଲି ତ ହେଇଗଲାନ। ତ ଏଟା ହେଲା ପରେ ଖାଏମା। ମସଲାକେ ମୁଇଁ ଟିକେ ପୁରା ଦେଖୁନ୍ ପୁରା ଭାଜି ଦଉଥିଲି ଭଲସେ, ନାଇଁ ତ ସୋରିଷ ବଟା ଟିକେ ସେଣ୍ଟ ହେସି କି ନାଇଁ, କଞ୍ଚା ଟିକେ ବି ଯଦି ସୋରିଷ କଞ୍ଚା ରହିଲା ପରେ ହେଲା ନାଇଁ ବିଲକୁଲ ସବଜି ଆଉ ଭଲ୍ ହିଁ ନାଇଁ ଲାଗେ, କେନ୍ତା ଗୋଟେ ଅଲଗା ଲାଗ୍ସି। ଆଉ ମୁଇଁ ମାଛ୍କେ ଏଟା ସବୁ ଛାଣିକି ରଖିଦେମି। ଆଉ ନୂଆ ବର୍ଷ ତ ଆସୁଛେ, ନୂଆ ବର୍ଷକେ ଆପଣମାନେ ବହୁତ ଭଲସେ ସେଲିବ୍ରେଟ୍ କରିବେ ଆଉ ଦେଖିକିରି କରିବେ, ପୁରା କେୟାରଫୁଲ୍ ରହିକିରି। କେତେ କାଣା ଦୁର୍ଘଟଣା ମାନେ ଘଟୁଥିସି କି ନାଇଁ, ତ ଦେଖିକି ଟିକେ ରହିବା କଥା। ନୂଆ ବର୍ଷ ବୋଲି ବେଶୀ ବି ଖୁସି ନାଇଁ ହେବାର୍ କଥା। ତ ଏଇଟା 2022କେ ଆପଣମାନକେ ଫେର୍ ସ୍ୱାଗତ ଆଉ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆଉ ଗୋଟେ ଦିନ ନ ଖାଲି ରହେଲା ଆମର୍ ନୂଆ ବର୍ଷ ଆସବାର୍ ଲାଗି। ତ ଖୁସି ମତେ ତ ବିଲକୁଲ ବି ଏ ବର୍ଷ ଖୁସି ନାଇଁ ଲାଗବାର୍, କାଏଁ ଯେ କହୁନ୍ ତ ବୋଲେ ବାପା ଲାଗି ବୋଲି ଟିକେ ଖରାପ ଲାଗୁଛି, ନାଇଁ ତ କିଛି ନାଇଁ। ନୂଆ ବର୍ଷରେ ହେନ୍ତା ଗୋଟେ କାଣା ଚାରିଆଡ଼େ ଭୋଜି ଭୁଜା କରି ଯିବାର୍ କଥା, କାଣା କାଣା କରବାର୍ କଥା, ଲେକିନ୍ ନାଇଁ ଇଚ୍ଛା ଲାଗୁ ଆଉ ଇଚ୍ଛା ହିଁ ନାଇଁ ଲାଗୁ ଆଉ ନାଇଁ ବି ଯାଉନ, ଭଲ୍ ହିଁ ନାଇଁ ଲାଗୁ। ତ ଦେଖୁନ୍, ମୁଇଁ ଗୋଟେ ଆମ୍ବୁଲ୍ ଦେଇ ଦଉଛେଁ। ଆମ୍ବୁଲ୍ ଟିକେ ଗୁଟେ ଦେବ ବୋଲେ ନା ତାର ଗୋଟେ ଅଲଗା ଟେଷ୍ଟ ଆଏସି ମାଛ୍ ବେସର କଲେ। ତ ଯେଦିନ ମୁଇଁ ସୋରିଷ ବଟା କରସି ନାଇଁ କେଁ, ସେଦିନ ମୁଇଁ ମାଛ୍ରେ ଟିକେ ଗୁଟେ ଆମ୍ବୁଲ୍ ଦେଇଦେସି, ବହୁତ ଭଲ୍ ଲାଗ୍ସି ମତେ। ତ ମୋର୍ ଅଲରେଡ଼ି ମାଛ୍ ହେଇଗଲା, ତ ଆମେ ଖାଇବା ପିଇବା କରୁ।
ଆଉ ଏଟା ପୁତଲୁ ନିକା ଭୋଜି ଖାଇ ଯାଉଛି ଜଣଙ୍କର, ଆମ ଘର ପାଖରେ ଏକ୍ସିଆ ଅଛି ଜଣଙ୍କର, ତାଙ୍କର ଛୁଆର। ତ ଡାକିଥିଲେ ହେଲେ ମୁଇଁ ନେଇ ଯାଇନ, ସେ ଗଲାଟା ଖାଇ। ତାପରେ ଏଇ ଭିଡ଼ିଓଟା ନେଇକା ଏଟା ସନ୍ଧ୍ୟାରେ ମୁଇଁ ଯେନ୍ଟା ପତ୍ରକୋବି ଭଜା କରୁଛେଁ ରୁଟି ସାଙ୍ଗେ ଖାଇବାର୍ ଲାଗି। ତ ଚାଲ, ଭିଡ଼ିଓଟା ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବ। ଚାଲ ଟିକେ ବସିକିରି କଥା ହେମା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆପଣମାନେ କେନ୍ତା ଅଛନ୍? ମସ୍ତ ଥିବେ, ମୁଇଁ ବି ବଢ଼ିଆ ଅଛେଁ। ଆଉ ମୋର୍ ହଜବେଣ୍ଡ ପାଖରେ ଅଛନ୍ କିନି ମତେ ମୁଲମୁଲ ମୁଲମୁଲ କରି ମୁଇଁ ନଉଛେଁ, ଟିକେ କ୍ୟାମେରା ଦେଖଉଛେଁ ରହ। ସେ ଖାଇ ବି ସାରିଲେ ନା, ଆଉ ଖାଇକିରି ସୁଧୁ ମତେ କହୁଛନ୍ ଭଲ୍ ନାଇଁ ଲାଗବାର୍ ବୋଲି, ତ ହେଥିଲାଗି ବୋଲି ସେ କାଲି ରାତି ସାରା ଶୁଇ ନାଇଁ, କାଲି ନାଇଁ ଥିଲେ କି ନାଇଁ, ଗୋଟେ ଜାଗା ଯାଇଥିଲେ ତ ଶୁଇ ନାଇଁ। ତ ସେ ଖାଇକିରି ଶୋଇଲେ ନ ସୁରୁ ବାବୁ ଆମର। ଆଉ ମୋର୍ ବଡ଼ ବାବୁ ଯେ ଭିଡ଼ିଓ ଦେଖୁଛେ ହେଲେ ସୁରୁ ବାବୁ ଶୋଇଲେ ନ। ନାଇଁ କାଁ ଗୋ? ତୁମ ଛୋଟ ବାବୁ।
Good night.
ବୋଲେ ମୁଇଁ ଖାଇବା ନାଇଁ ତାହେଲେ ମତେ ଗୁଡ୍ ନାଇଟ୍ କହିଦେଲ ନ। ବାପରେ। ତ ଥକି ଯାଇଛନ୍ତି ବିଚରା, ଟିକେ ଶୋଇବେ ବୋଲେ ଶୁନ୍ ଜଲ୍ଦି ଆଉ।
क्या हुआ? क्या हुआ क्या?
ବାବୁର ବଦମାସି ଦେଖ, କେନ୍ତା ବଦମାସି ହଉଛେ ଯେ ସେ ତାର ବାପା ଖାଇକିରି ଶୋଇଛନ୍, ତାଙ୍କର ଉପରେ ଆସିକି ନାଟ କରୁଛି। ସମସ୍ତେ ଖାଇଦେଲେ ନା, ଆମେ ଦୁଇଟା ଖାଇବାନି, ଆମେ ଏବେ ମା ପୁଅ ଖାଇମୁ। ତାର ବାପାର ଗାଲକେ ଘିଚୁଛେ, ତାଙ୍କର ପିଲା କେନ୍ତା ଛେକୁଛି ଦେଖ। ଏବେ କେନ୍ତା କରବ? ଚିପ ବାବୁ, ଭଲ କରି ଚିପି ଦେ। କରିଦେ ଟିକେ। ଆଉ ଭିଡ଼ିଓରେ ତ ଇଏ କେତେବେଳେ ଆସି ନାଇଁ ପାରନ୍। ଯେତେବେଳେ ମୁଇଁ ଭିଡ଼ିଓ ସୁଟ୍ କରସି ସବୁବେଳେ ଦୁକାନରେ ଥାନ୍, କେତେବେଳେ କେନ୍ ଆଡ଼େ ଥାନ୍। ଆଉ ଏବେ ଆଜି
ନାଇଁ ମନା କରିପାରେ ଗୋଟେ ଜିନିଷ ବୁଝିଲୁ।
ତ ସବୁତିକ ଥିଲେ କେନ୍ତା ଘରେ ଆମର ଚାଲିଥିସି ଯୁଦ୍ଧ ଦେଖ।
ଦେ ତ
ହେ ବାବୁ ସମସ୍ତଙ୍କୁ ପିଟୁଥିବା, ମାରୁଥିବା, କାଣା କାଣା କରୁଥିସି କହନା ନା। ଏମାନେ ଶୋଇଥିବେ, ତାଙ୍କ ପେଟରେ ଆସିକି ପୁରା କାଚିଡ଼ି ହେଇକିରି ବସବା, ଏନ୍ତା କରୁଥିସି ବାବୁ। ସବୁତିକ ଖାଇଦେଲେ ନା, ଆମେ ନାଇଁ ଖାଇବାର। ଆଉ ଆଜି ଏବେ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଏବେ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଲାଇକ୍ଟେ ନାଇଁ କରବାର ତ ପ୍ଲିଜ୍ ଫାଷ୍ଟ ଲାଇକ୍ଟେ କରିଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗବା ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଯଦି କିଛି ଭୁଲ ଭାଲ ଅଛି ବେଲେ ମାଫ କରିଦେବେ, ଆଉ ଖରାପ କମେଣ୍ଟ ବିଲକୁଲ ବି ନାଇଁ କରିବେ। ଏତେ ଦିନ ତକ୍ ମୋର୍ ଚ୍ୟାନେଲ୍ ମନିଟାଇଜ୍ ନାଇଁ ଥିଲା ଯେ ମତେ ଗୁଟେ ବି କିଏ ଖରାପ କମେଣ୍ଟ ନାଇଁ କରିଥିଲେ, ଲେକିନ୍ ଜଣେ ଏବେ ଖରାପ କମେଣ୍ଟ କରୁଛନ୍। ତ ପ୍ଲିଜ୍ ମୁଇଁ ଏନ୍ତା କିଛି ବି ମୋର୍ ଭିଡ଼ିଓରେ ଭୁଲ ନାଇଁ କରବାର୍ ଯେ ମତେ ପ୍ଲିଜ୍ ଖରାପ କମେଣ୍ଟ ନାଇଁ କରବେ, ମୁଇଁ ରିକ୍ୱେଷ୍ଟ କରୁଛେ। ଆଉ କାଣା କହେମି, ଇନ ଏ ଭିଡ଼ିଓଟା ରଖିଦଉଛେଁ, ଫିର୍ ଦେଖା ଆମେ କାଲକେ ନେକ୍ସଟ ଭିଡ଼ିଓରେ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye, tata, good night. Good night ତ ଟିକେ କହିଦିଅ।
Good night.
Good night ଟିକେ ହାତ ହଲେଇକିରି ଗୁଡ୍ ନାଇଟ୍ କହିଦିଅ। ତୁମ ଇଆଡ଼େ ପିମ୍ପଲ୍ସଟେ ବାହାରିଛି କାଁ? କେନ୍ ଆଡ଼େ? ଇଆଡ଼େ ମତେ ଉଲ୍ଟା ଦିଶୁଛି ଦେଖ। ମୁଇଁ ବି ନାଇଁ ଦେଖିଲି ତାଙ୍କର ପିମ୍ପଲ୍ସ ବାହାରିଛି ବୋଲି, ଏବେ ଦେଖୁଛେ କ୍ୟାମେରାରେ।
ସେ ନାଇଁ ଦେଖବାର, ତୁଇ ମୋବାଇଲ ପଛରେ ନାଇଁ ପଡ଼।
ବାପ ପୁଅ ଯୁଦ୍ଧ ହେଇଛ ଟିକେ ଆଜି।
मुझे।
ଏ ବାବୁ, ଆବା ଦେ ଦେ ବାପା ଟିକେ।
प्लीज मुझे दे।
ବାବୁ ମୋବାଇଲ କେନ୍ତା ଅପରେଟିଭ କରୁଛି।
मुझे दे देना, दे देना मुझे, मुझे देना।
ମୋର୍ ପିଲା ଜାଣିଛି ରେ ପାଠ ପଢି, ଏବେ ସର୍ଚ୍ଚ କରିଦଉଛି।
देना ମତେ।
ନାଇଁ ଜାଣିଲା ତ ଖସରେଇ ଦଉଛି ଦେଖ। ନାଇଁ ଜାଣିଲୁ ବାବୁ, ନାଇଁ ଜାଣିଲୁ, ନାଇଁ ଜାଣିଲୁ। ଇଏ ମୋ, ଇଏ ମୋ, ଇଏ ମୋ, ଇଏ ମୋ।
ଯାଦୁ ଯାଦୁ ଦେଖ।
ତାର ଖୁସି ଦେଖ। ଏ ମାଗୋ, ଏ ମାଗୋ।
ମମ୍ମି।
ଏ ବାବୁ।
ହେଲା ରେ ବାବୁ।
ମମ୍ମି।
ଆମ ସ୍ନେହା ନେହାର ବ୍ଲାଙ୍କେଟ ଦେଖ, ପୁରା ସମାନ ସମାନ ଦୁଇ ଜଣ ଯାକ। କିଣିଲା ବେଳେ ଏକା ଦୁଇ ଜଣ ଯାକ ମା ଲାଗିଥିଲେ ଆମେ ନୂଆ ନୂଆ।
ତ କରି ସାରିଲୁନ।
ଗୁଡ୍ ନାଇଟ୍ ତ କହିସାରିଲ। ଦୁଇ ଜଣ ଯାକ ସମାନ ବ୍ଲାଙ୍କେଟ। ଏ ମାଗୋ, ମୋର ହାତ।
ଏ ବାବୁ।
ତ ଚାଲ ଆମେ ମା ପୁଅ ଖାଉ, ଆଉ ଆପଣମାନେ ବି ଖାଇକରି ଶୋଇ ପଡୁ। ଆମର ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରିକି ଦେଖିବେ, ଠିକ ଅଛି? Bye bye, good night, good night କହିଦେ, ଟାଟା କରିଦେ, ଟାଟା।
ବନ୍ଦ କର, ଦେଖ।